ଦିନେ ଯାହାଙ୍କର କଣ୍ଠର କୁହୁକ ଶ୍ରୋତାଙ୍କୁ କିମିଆ କରୁଥିଲା, ଦଶନ୍ଧି ଦଶନ୍ଧି ଧରି ଯାହାଙ୍କର ସ୍ୱର ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା, ଆଜି ସେ ସ୍ୱର ନୀରବିଗଲା। ଆଖି ବୁଜିଛନ୍ତି ବର୍ଷିୟାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତରେ ସୃଷ୍ଟି କରିଯାଇଛନ୍ତି ଅପୂରଣୀୟ ଶୂନ୍ୟତା। କିଛିଦିନ ହେବ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ ଏବଂ ଆଜି 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ସିନେ ତାରକା, କଣ୍ଠଶିଳ୍ପୀ, ରାଜନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଦିଆଯାଇଛି ଶେଷ ବିଦାୟ। ଶେଷ ଦର୍ଶନ ପାଇଁ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନ ଛୁଟିଥିଲା ଶୁଭେଚ୍ଛୁ ଏବଂ ସିନେ ବ୍ୟକ୍ତିତ୍ୱଙ୍କର ସୁଅ। ବହୁ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତି ବି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଅପରାହ୍ନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମାଝିରେ କେଉଁ ନାମ ଧରି ଡାକିବି ତୁମକୁ, ହାୟ ସେ ହରିଣୀ ଆଖି, ସ୍ମୃତି ତୋର ଫେରେ, ତୁମ ଗାଁ ମହୁମାଛି, ନକର ନକର ମନ ରେ ଆତ୍ମନ ଭଳି ଗୀତକୁ ସେ ଦର୍ଶକଙ୍କୁ ଦେଇଛନ୍ତି। ପ୍ରଥମ କଣ୍ଠଶିଳ୍ପୀ ଭାବରେ 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ଅନେକ ସମ୍ମାନ ସ୍ୱୀକୃତିର ଅଧିକାରୀ ପ୍ରଣବକୁ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ। ଏଥିସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ବି ସେ ସମ୍ମାନିତ ହୋଇଛନ୍ତି। ଅପମିଶ୍ରିତ ପନିର ନେଇ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ବଜାରରେ ବିକ୍ରି ହେଉଥିବା ପନିର ଶୁଦ୍ଧ ନା ଅପମିଶ୍ରିତ, ସେ ନେଇ ଯାଞ୍ଚ କରୁଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଭୁବନେଶ୍ୱରର ବିଭିନ୍ନ ଛକ ବଜାରରେ ଥିବା ଛୋଟ ବଡ଼ ଦୋକାନରେ ଅତର୍କିତ ଚଢ଼ାଉ ହୋଇଛି। ପ୍ରଥମେ କିଛି ଦୋକାନରେ ଭଲ ପନିର ମିଳିଥିବା ବେଳେ ଶେଷରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଦୋକାନରୁ ମିଳିଲା ଅପମିଶ୍ରିତ ପନିର। ଅପମିଶ୍ରିତ ପନିର ମିଳିବା ପରେ ପାଖାପାଖି 60 କିଲୋର ପନିର ଏବଂ ଛେନା ଫିଙ୍ଗି ଦିଆଯାଇଛି। ପୁନର୍ବାର ଏଭଳି କଲେ ଦୋକାନ ସିଜ୍ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। କଟକ ଜିଲ୍ଲାର ନିଆଳି, ନିମାପଡ଼ା ଅଞ୍ଚଳରୁ କଟକ, ଭୁବନେଶ୍ୱରକୁ ପନିର ଏବଂ ଛେନା ଆସୁଛି। ସେଥିରୁ ଅନେକ ଅପମିଶ୍ରିତ ବୋଲି ଜଣାପଡ଼ିବା ପରେ ନିଆଳିରେ ପହଞ୍ଚିଥିଲେ ଖାଦ୍ୟ ସୁରକ୍ଷା ଦଳ। ବିଭିନ୍ନ ମିଠା ଦୋକାନରେ ଯାଞ୍ଚ କରିଥିଲା ଦଳ, କିନ୍ତୁ ଖାଦ୍ୟ ସୁରକ୍ଷା ଦଳ ଯାଞ୍ଚ କରିବା ପୂର୍ବରୁ ମିଠା ଦୋକାନରୁ ଛେନା, ପନିର, ମିଠା ଗାୟବ ହୋଇଯାଇଥିଲା। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଅନ୍ୟପଟେ ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ ପନିର ଏବଂ ଛେନାକୁ ନେଇ ମିଠା ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ନିଆଳି ଏବଂ ନିମାପଡ଼ା ଅଞ୍ଚଳରୁ ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱରକୁ ଆସୁଛି ହଜାର ହଜାର କେଜି ପନିର ଆଉ ଛେନା। ତେବେ ପ୍ରଶ୍ନ ଉଠୁଛି, ଅପମିଶ୍ରିତ କରାଯାଉଥିବା ଏ ବ୍ୟବସାୟୀଙ୍କ ବିରୋଧରେ କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ଫାଇଲ ହଜିବା ଘଟଣାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହେଲା। ସରକାରଙ୍କର ମନ୍ତ୍ରୀ କହିଲେ, ଦୋଷୀ ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ଫାଇଲ ଗାୟବ କରିଥିବା ଖଳନାୟକଙ୍କୁ ସାମ୍ନାକୁ ଅଣାଯିବ। ହେଲେ ମାମଲାକୁ 2.5 ମାସ ବିତିଗଲାଣି, ତଦନ୍ତର ଅଗ୍ରଗତି ହେଉନି। ଜୁନ୍ 10 ତାରିଖରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା କରାଗଲା। ଅନେକ ଘଣ୍ଟା ଚକଟା କଲା କ୍ୟାପିଟାଲ ଥାନା ପୋଲିସ। ସିଏମ୍ଓର ତତ୍କାଳୀନ ଅଫିସର ମନୋଜ ମିଶ୍ର, ରାଜେଶ ବର୍ମା, ଉପେନ୍ଦ୍ରନାଥ ବେହେରା ଏବଂ ବିକେ ପାଣ୍ଡିଆନଙ୍କୁ ସମନ କରାଯାଇଥିଲା ହାଜର ହୋଇ ତଥ୍ୟ ରଖିବାକୁ। ମନୋଜ ମିଶ୍ରଙ୍କ ଛଡ଼ା ଆଉ କେହି କ୍ୟାପିଟାଲ ଥାନାକୁ ଆସିଲେନି କି ତଦନ୍ତରେ ସହଯୋଗ କଲେନି। ପରେ ପରେ ପୋଲିସ ହାତରୁ ମାମଲା ନେଇ କ୍ରାଇମବ୍ରାଞ୍ଚକୁ ଟେକିଦେଲେ ସରକାର। ଅନେକ ଦିନ ବିତିଗଲାଣି, ହେଲେ ଚୁପ୍ ରହିଛି କ୍ରାଇମବ୍ରାଞ୍ଚ। ସେପଟେ ତାଳଚେର ଗୁରୁଜାଙ୍ଗରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମବାର୍ଷିକୀ ପାଳନ ହୋଇଛି। ଏହି ଅବସରରେ ଫାଇଲ ହଜିବାର କଥା ଉଠାଇ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସତ୍ୟର ଉନ୍ମୋଚନ ନିଶ୍ଚିତ ରୂପେ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ସେପଟେ ସିବିଆଇ ତଦନ୍ତ ଦାବି କରିଛନ୍ତି ଲକ୍ଷ୍ମଣାନନ୍ଦଙ୍କ ପରିବାର। ଅଗଷ୍ଟ 27 ନୁହେଁ, 28ରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ମିଳିବ ଏ ଅର୍ଥ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ 1,03,26,000 ହିତାଧିକାରୀଙ୍କୁ ଟଙ୍କା ମିଳିବ। ଖଣି ସଂଶୋଧନ ବିଲ୍ ବିରୋଧରେ ଲଢ଼େଇ ହେବ ଜୋରଦାର। କେନ୍ଦ୍ର ସରକାରଙ୍କ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରଣହୁଙ୍କାର। କହିଲେ, ଆଦିବାସୀ, ଦଳିତ, ଗରିବ, କୃଷକଙ୍କର ସ୍ୱାର୍ଥକୁ କେନ୍ଦ୍ର ସରକାର କରିପାରିବେନି ଅଣଦେଖା। ଏପଟେ କିନ୍ତୁ ଓଡ଼ିଶାରେ ବିଲ୍ ପ୍ରସଙ୍ଗରେ ଜାରି ରହିଛି ଶାସକ ବିରୋଧୀଙ୍କର ରାଜନୈତିକ ବୟାନବାଜି। ସରକାର ଚୁପ୍ ଅଛନ୍ତି। ସଂସଦରେ ପାରିତ ହେବା ଦିନଠାରୁ ବିବାଦରେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। ଆଉ କୁହାଯାଉଛି, ଏହି ବିଲ୍ ଦ୍ୱାରା ରାଜ୍ୟମାନଙ୍କର ଆର୍ଥିକ ସ୍ୱାଧୀନତା ସଂକୁଚିତ ହେବାର ଆଶଙ୍କା ଅଛି। ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମ୍ବିଧାନିକ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏହି ବିଲ୍ ପାସ୍ କରିଛନ୍ତି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଓଡ଼ିଶା କେତେ ପ୍ରଭାବିତ ହେବ, କେତେ କୋଟି ଟଙ୍କାର ରାଜସ୍ୱ ହାନି ହେବ, ତାର ଉତ୍ତର କାହା ପାଖରେ ନାହିଁ। ଶାସକ ବିରୋଧୀଙ୍କ ମଧ୍ୟରେ ଚିଠି ଲେଖାଲେଖି, ରାଜନୈତିକ ବୟାନବାଜି ଜାରି ରହିଛି।
ଖଣିମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ 15% ରୟାଲ୍ଟି ଦ୍ୱାରା ଅଧିକ ଅର୍ଥ ପାଇବ ରାଜ୍ୟ, ଯାହାଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହେବନି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଛି ବିଜେଡି। ସୁଜାତା କାର୍ତ୍ତିକେୟନ 2 ମାସ ତଳେ ସାଧାରଣ କର୍ମୀ ଭାବରେ ଶଙ୍ଖ ଧରିଥିଲେ। ବିଗତ କିଛି ଦିନ ହେବ ଶଙ୍ଖ ଭବନରେ ଦରବାର ବସାଉଥିଲେ। ଆଉ ଏବେ ସିଧା ସିଧା ସରକାରଙ୍କୁ ଟାର୍ଗେଟ କରି ନିଜର ରାଜନୈତିକ ଛବିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ଥର ପାଇଁ ଖବରକାଗଜରେ ଆଲେଖ୍ୟ ଲେଖି ଶାସନ କଳକୁ ସମାଲୋଚନା କରିଛନ୍ତି। ବନ୍ୟା ପରିଚାଳନାରେ ଏତେ ବଡ଼ ତ୍ରୁଟି ହେଲା କାହିଁକି, ଏଥିପାଇଁ ଦାୟୀ କିଏ, ଏ ପ୍ରଶ୍ନ କରିଛନ୍ତି। ଦଳୀୟ ଭିତ୍ତିରେ ରିଲିଫ ବଣ୍ଟନ କରାଯିବା ସହିତ ଶାସକ ଦଳର ରାଜଧର୍ମର ପ୍ରତ୍ୟେକ ନୀତିକୁ ଉଲ୍ଲଂଘନ କରୁଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ସୁଜାତାଙ୍କ ସହିତ ସ୍ୱର ମିଳାଇଛନ୍ତି ବିଜେଡିର ବରିଷ୍ଠ ନେତା। ସେପଟେ ସୁଜାତାଙ୍କ ପ୍ରଶ୍ନର କଡ଼ା ଗଣ୍ଡା କରି ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ। ରିଲିଫ ବଣ୍ଟନରେ କାହାକୁ ପାତର ଅନ୍ତର କରାଯାଇନି। ଏହି ଲେଖା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସ୍ତ୍ରୀକୁ ଫେରି ପାଇବା ପାଇଁ ନରବଳି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବଗଡ଼ା ଗାଁ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଶତ୍ରୁଘ୍ନ ସାହୁଙ୍କୁ ତାଙ୍କ ପତ୍ନୀ ଛାଡ଼ି ନିଜ ବାପଘରେ ରହୁଥିଲେ, ତେଣୁ ସେ ନରବଳି ଦେଲେ କୁଆଡ଼େ ସ୍ତ୍ରୀ ଫେରି ଆସିବ ବୋଲି ଅନ୍ଧବିଶ୍ୱାସରେ ଥିଲେ। ଗତ 18 ତାରିଖ ଦିନ ସନ୍ତୋଷ ଖର୍ସେଲ ସହିତ ମିଶି ଅଭିଯୁକ୍ତ ଶତ୍ରୁଘ୍ନ ଘରକୁ ଯାଇଥିଲେ। ପରେ ସନ୍ତୋଷ ଶୋଇପଡ଼ିବା ପରେ ରାତି 1 ବେଳେ ଏକ ଧାରୁଆ ଛୁରୀରେ ଶରୀରରୁ ମୁଣ୍ଡକୁ ସମ୍ପୂର୍ଣ୍ଣ ଅଲଗା କରିଦେଇଥିଲେ ଅଭିଯୁକ୍ତ। ପରେ ରକ୍ତ ଜୁଡ଼ୁବୁଡ଼ୁ ଶରୀର ନିଜ ଘର ପାଖ ପୋଖରୀରେ ନେଇ ଫୋପାଡ଼ି ଦେବା ସହିତ କଟା ମୁଣ୍ଡକୁ ନିଜ ଘରେ ପୂଜା ସ୍ଥାନରେ ରଖି ତାକୁ ପୂଜାପାଠ କରିଥିଲେ। ପୋଲିସ ଘଟଣାର ତଦନ୍ତ ବେଳେ ହତ୍ୟାରେ ବ୍ୟବହୃତ ଧାରୁଆ ଛୁରୀରେ ରକ୍ତ ଲାଗିଥିବା ଦେଖିବାକୁ ପାଇଥିଲା। ଆଜି ପୋଲିସ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି। ଏହି ହତ୍ୟାକାଣ୍ଡରେ ସେ ଜଣେ ମାତ୍ର ଅଭିଯୁକ୍ତ ଏବଂ ସ୍ତ୍ରୀଙ୍କୁ ଫେରି ପାଇବା ପାଇଁ ହିଁ ହତ୍ୟା କରିଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ହାଇଦ୍ରାବାଦ ଦୁର୍ଘଟଣାରେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ ମାମଲା। ରାଜ୍ୟସଭା ସାଂସଦ ଏଲ୍ ରମେଶଙ୍କର ପୁଅ ବିରୋଧରେ ମାମଲା ରୁଜୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି ପୋଲିସ। ହେଲେ ଏବେ ବି ଗିରଫ ହୋଇନାହାନ୍ତି ଅଭିଯୁକ୍ତ ଏଲ୍ ସଞ୍ଜୁଷ। ଦୁର୍ଘଟଣାରେ ମୃତ ଯୁବତୀ ଜଣକ ଓଡ଼ିଶା ମୟୂରଭଞ୍ଜର ଭାରତୀ ମୁଖୀ। ତାଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ହାଇଦ୍ରାବାଦରେ ଏକ ଆଷ୍ଟନ ମାର୍ଟିନ କାର୍ ଧକ୍କାରେ ଭାରତୀଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟସଭା ସାଂସଦ ଲିଙ୍ଗମାନେନି ରମେଶଙ୍କ 21 ବର୍ଷୀୟ ପୁଅ ଲିଙ୍ଗମାନେନି ସଞ୍ଜୁଷଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେ ଅତ୍ୟନ୍ତ ଦ୍ରୁତ ଗତିରେ ଏବଂ ବେପରୱା ଭାବରେ କାର୍ ଚଳାଉଥିବା ଅଭିଯୋଗ ହୋଇଛି। ତେବେ ମୃତ ଭାରତୀ ମୁଖୀ କାମ କରୁଥିଲେ ଲାଇଫଷ୍ଟାଇଲ ପୋଷାକ ଦୋକାନରେ। ଅଗଷ୍ଟ 16 ତାରିଖରେ ମାଧପୁର ଅଞ୍ଚଳରେ ନିଜ କାର୍ଯ୍ୟକ୍ଷେତ୍ର ନିକଟରେ ରାସ୍ତା ପାର ହେଉଥିବା ବେଳେ କାରଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ରାଜ୍ୟରେ 2780 କୋଟି ଟଙ୍କାର ଶିଳ୍ପ ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 14,000ରୁ ଅଧିକ ନିଯୁକ୍ତି ସୁଯୋଗ। 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 14ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୋଟ 2780 କୋଟି 10 ଲକ୍ଷ ଟଙ୍କାର ନିବେଶ ପ୍ରସ୍ତାବ ମଞ୍ଜୁର ହୋଇଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ପ୍ରାୟ 14,104ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଏବଂ ପୋଷାକ, ରାସାୟନିକ ଉତ୍ପାଦ, medical device, pharma, electronics, system design and manufacturing, ଇସ୍ପାତ, ଲୌହ ଏବଂ ଫେରୋ ଆଲଏଜ୍, ଇସ୍ପାତ ଡାଉନଷ୍ଟ୍ରିମ୍ ମାନୁଫ୍ୟାକ୍ଚରିଂ ଏବଂ ଭିତ୍ତିଭୂମି କ୍ଷେତ୍ର ସାମିଲ ରହିଛି। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଦଶମ ଖବର ରହିଛି ଯେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ ସମୟରେ ପେଲେଟ୍ ଗନ୍ ବ୍ୟବହାର ଘଟଣାର ତଦନ୍ତ କେତେ ଦୂର ଆଗେଇଛି ଆଉ ପୋଲିସ କ'ଣ ପଦକ୍ଷେପ ନେଇଛି, ସେ ନେଇକି ରାହୁଲ ଗାନ୍ଧୀ ଦିଲ୍ଲୀ ପୋଲିସକୁ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ମାମଲାରେ ଏତଲା ରୁଜୁ ନ ହେବା ପର୍ଯ୍ୟନ୍ତ ସେ ସେଠାରୁ ହଟିବେ ନାହିଁ। କଂଗ୍ରେସର ଅଭିଯୋଗ ଅନୁସାରେ ପେଲେଟ୍ ଗନ୍ରେ ଆହତ ହୋଇଥିବା ଛାତ୍ର ସାହିଲ ଲୁଚବ ଅଗଷ୍ଟ 14ରେ ତାଙ୍କ ଓକିଲଙ୍କ ସହିତ ଦିଲ୍ଲୀ ପୋଲିସ ନିକଟରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ତାଙ୍କ ଅଭିଯୋଗର ନମ୍ବର କିମ୍ବା ଏ ସମ୍ପର୍କିତ ନଥିପତ୍ର ଦିଆଯାଇ ନଥିବା କଂଗ୍ରେସ କହିଛି। ଆନ୍ଦୋଳନକାରୀଙ୍କୁ ହଟାଇବା ସମୟରେ ଦିଲ୍ଲୀ ପୋଲିସ ପେଲେଟ୍ ଗନ୍ ବ୍ୟବହାର କରିଥିବା ଅଭିଯୋଗ ରହିଛି। ଏଥିରେ କିଛି ଛାତ୍ର ଆହତ ହୋଇଥିଲେ। ପେଲେଟ୍ ଗନ୍ ବ୍ୟବହାରକୁ ନେଇକି ବିରୋଧୀ ଦଳଗୁଡ଼ିକ ଲଗାତାର ପ୍ରଶ୍ନ ଉଠାଇ ଆସୁଛନ୍ତି। କାହା ନିର୍ଦ୍ଦେଶରେ ଛାତ୍ରଙ୍କ ଉପରେ ପେଲେଟ୍ ଗନ୍ ବ୍ୟବହାର କରାଗଲା, ଏଥିପାଇଁ କିଏ ଦାୟୀ, ତାର ଜବାବ ଦାବି କରୁଛି କଂଗ୍ରେସ।